ପ୍ରିୟ ଦର୍ଶକ ବନ୍ଧୁ, ଏ ସଂସାରରେ ଅନେକ ପ୍ରକାର ଲୋକ ଅଛନ୍ତି। ଅର୍ଥାତ୍ ଆପଣ ଦେଖିବେ ସମସ୍ତେ ସମାନ ଧରଣର ନୁହନ୍ତି। ସେମାନଙ୍କ ଭିତରୁ କାହାକୁ ଭାବିବା ଯେ ଏଇମାନେ ହେଉଛନ୍ତି ଶ୍ରେଷ୍ଠ ମଣିଷ? କାରଣ ଗୋଟିଏ ଭଲ କଥା ଅଛି, ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ତେଣୁ ସମସ୍ତଙ୍କ କଥା ଯେ ସବୁବେଳେ ଗ୍ରହଣଯୋଗ୍ୟ ତା ମଧ୍ୟ ନୁହେଁ। ତେଣୁ ତା ଭିତରେ ମହତ ଲୋକ, ଶ୍ରେଷ୍ଠ ଲୋକ, ଆମେ ଏମାନଙ୍କ କଥା ଗ୍ରହଣ କରିବା, ତେବେ କାହା କଥାକୁ ଗ୍ରହଣ କରିବା? ଏହି ପରିପ୍ରେକ୍ଷୀରେ ସୁନ୍ଦର କଥାଟିଏ। ରାଜଦରବାରକୁ ଥରେ ଆସିଲେ ଜଣେ ସାଧୁ, ବିଦ୍ୱାନ ମଧ୍ୟ। କିନ୍ତୁ ହଠାତ୍ ଆସି ପହଞ୍ଚିଗଲା ପରେ ଦେଖିଲେ ରାଜକୁମାର ଯୁବକ ଅବସ୍ଥା। କହିଲେ, ମୋତେ ଟିକେ ରାଜକୁମାରଙ୍କ ସହିତ ସାକ୍ଷାତ କରାଅ। ରାଜା ଅତି ଆଦର ସହିତ ତାଙ୍କର ଅଭ୍ୟର୍ଥନା କରି ରାଜକୁମାରଙ୍କ ସହିତ ସାକ୍ଷାତ କରେଇଲେ। ରାଜକୁମାରଙ୍କୁ ସାକ୍ଷାତ କଲା ପରେ କହିଲେ, ବାବା, ତୁମ ପାଇଁ ଗୋଟେ ଉପହାର ଆଣିଛି। ନା, ଉପହାର ପୁଣି ସାଧୁ ଦେଉଛନ୍ତି? ହାତ ବଢ଼େଇଲେ, ହାତ ବଢ଼େଇଲା ବେଳକୁ ତିନିଟା କଣ୍ଢେଇ ତାଙ୍କ ହାତରେ ଧରେଇ ଦେଲେ। ରାଜକୁମାର କହିଲେ, ଗୁରୁଜୀ, ଆଉ କ'ଣ ବୟସ ଅଛି କଣ୍ଢେଇ ଧରି ଖେଳିବାକୁ? ତମେ କ'ଣ ଭାବିଲ ଇଏ ଖେଳଣା କଣ୍ଢେଇ? ଆରେ ନାଇଁ, ଇଏ ତିନିଟା ଯାକ କଣ୍ଢେଇ ଗୋଟିଏ ଭଳି ଦେଖାଯାଉଛି ନା? ନା ଆଜ୍ଞା, ହଁ। ନା, ଦେଖ, ୟାକୁ ଭଲ କି ପରୀକ୍ଷା କର, ଭଲ କି ଦେଖ କ'ଣ ଆ ଦେହରେ ଅଛି। ରାଜକୁମାର ଚାହିଁଲେ ଚାରିଆଡ଼େ, ଦେଖିଲେ ଯା। ସାଧୁ କହିଲେ, ମୁଁ ଦେଖାଇ ଦେଉଛି, ଏ ଦେଖ, ଏ ତାରଟି ନିଅ, ୟା କାନରେ ଛିଦ୍ର ଅଛି, ତମେ ୟା କାନ ବାଟେ ତାରଟିକୁ ପ୍ରବେଶ କରାଅ। ପ୍ରଥମ କଣ୍ଢେଇଟି ଧରିଲେ, ଏପଟ କାନରେ ତାରଟିକୁ ଲଗେଇଲେ, ସେ ଆରପଟ କାନରେ ବାହାରିଗଲା। ସାଧୁ କହିଲେ, ଦେଖିଲ, ଏ ସଂସାରରେ ଏଇଭଳି ଲୋକ ମଧ୍ୟ କିଛି ମିଳନ୍ତି। ମାନେ ନା, ମାନେ ଯାହା ଶୁଣିବେ ଏକାନରେ ଭର୍ତ୍ତି କରିବେ, ଏକାନରେ ବାହାର କରିଦେବେ। ତାପରେ ଦ୍ୱିତୀୟ କଣ୍ଢେଇ କାନରେ ପ୍ରବେଶ କରାଅ, ଦେଖ କ'ଣ ହେଉଛି। ଦ୍ୱିତୀୟ କଣ୍ଢେଇ କାନରେ ଯେତେବେଳେ ସେ ତାରଟିକୁ ପ୍ରବେଶ କରେଇଲେ, ସେ କାନ ବାଟେ ଗଲା, ସିଧା ପାଟି ବାଟେ ବାହାରିଲା। ଗୁରୁଜୀ, ଇଏ ତ ଆଶ୍ଚର୍ଯ୍ୟ, ଇଏ କ'ଣ କାନ ବାଟେ ଯାଇ ପାଟି ବାଟେ ବାହାରିଲାଣି, ୟାର କାରଣ କ'ଣ? ନା, ୟାର କାରଣ ହେଉଛି ଏଭଳି ଲୋକମାନଙ୍କୁ ଆଦୌ ବିଶ୍ୱାସ କରିବନି, ଯାହା ଶୁଣିବେ ବକ ବକ ହେଇ ଗାଇ ପକେଇବେ। ତାହେଲେ ଆଉ ଗୋଟିଏ କଣ୍ଢେଇ ରହିଲା। ସେ ତୃତୀୟ କଣ୍ଢେଇଟି କାନରେ ଯେତେବେଳେ ତାର ପ୍ରବେଶ କରେଇଲେ, ସେ ଗଲା ଗୋଟିଏ ପଟେ ରହିଲା। ପୁଣି ଆଉ ଥରେ ଆର ପଟ କାନରେ ଲଗେଇଲେ, ତାରଟି ଗଲା, ମଝିରେ ରହିଲା। କହିଲେ, ଗୁରୁଜୀ, ଇଏ କଣ୍ଢେଇଟି ତାହେଲେ ଠିକ୍ ଅଛି, କାହିଁ ଆଉ କୁଆଡ଼େ ଆଗକୁ କୁଆଡ଼େ ଯାଉନି, ମଝିରେ ରହିଲା। ନା, ରହିଲା ଯେ, କିନ୍ତୁ ସାବଧାନ, ଏ କଣ୍ଢେଇଟି ସବୁ ଶୁଣିବ କିନ୍ତୁ କିଛି କହିବନି, ସବୁ ନିଜ ଭିତରେ ରଖିଦେବ। ତାହେଲେ ଆ ଭିତରୁ ଶ୍ରେଷ୍ଠ କିଏ? ନା, ଆଉ ଗୋଟିଏ କଣ୍ଢେଇ ଦେଉଛି ନିଅ। ଆଉ ଗୋଟିଏ କଣ୍ଢେଇ କାଢ଼ିଲେ ମୁଣିରୁ, ତା କାନ ବାଟେ ଯେତେବେଳେ ପ୍ରବେଶ କଲେ, ପ୍ରଥମେ ତ ସେ ଏପଟୁ ଯାଇ ସେପଟେ ବାହାରିଗଲା। କହିଲେ, ଗୁରୁଜୀ, ସେପଟେ? ନା, ଆଉ ଥରେ ପରୀକ୍ଷା କର, ଆଉ ଥରେ। ଆଉ ଥରେ ଲଗେଇଲେ, ସେ ପୁଣି ଯାଇ ପାଟି ବାଟେ ବାହାରିଲା। କହିଲେ, ତ ପାଟି ବାଟେ ବାହାରିଲାଣି। ନା, ଆଉ ଥରେ ଲଗାଅ। ପୁଣି ଗଲା, ମଝିରେ ରହିଲା, ଆର ପଟ କାନରେ ଗଲା, ମଝିରେ ରହିଲେ। କହିଲେ, ଦେଖ, ଇଏ ତିନିଟି ଯାକ ଗୁଣ ଯାହା ପାଖେ ଥିବ, ସବୁ ଶୁଣିପାରୁଥିବ, ଯାହା କାନରୁ ବାହାର କରିଦେବା କଥା, ଯାହା ମନେ ନ ରଖିବା କଥା ସେ ତାକୁ ଭୁଲି ଯାଉଥିବ, ଯାହା ଆବଶ୍ୟକ କହୁଥିବ, ଯାହା ମନେ ରଖିବା କଥା ତାହା ରଖୁଥିବ, ଏଇଭଳି ମଣିଷ ଇଏ ସଂସାରରେ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଏଇଭଳି ମଣିଷ ଗଢ଼ିବା ପାଇଁ ତମ ପ୍ରଜାମାନଙ୍କୁ ତମେ ସଦାବେଳେ ଏଇଭଳି ଭାବରେ ଗଢ଼। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରୁଥିବେ, ବାସ୍ତବରେ ଶ୍ରେଷ୍ଠ ମଣିଷ କିଏ? ଯିଏ ସବୁ ଶୁଣେ, ଯେତିକି ଆବଶ୍ୟକ ସେତିକି କୁହେ, ଯାହା ନ ଶୁଣିବା କଥା ତାକୁ ଏକାନରେ ଭର୍ତ୍ତି କରି ସେ କାନରେ ବାହାର କରେ, ଏବଂ ଯାହା ନିଜ ଭିତରେ ରଖିବା କଥା ସେ ରଖେ। ସେଇମାନେ ହିଁ ଏ ସଂସାରରେ ଶ୍ରେଷ୍ଠ ମଣିଷ।